ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏହାରି ଭିତରେ ନୂଆପଡ଼ା ସଭାରେ ପୁଣି ରାଜ୍ୟ ସରକାରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ ଘେରିଲେ ସେ। ତେବେ ରାଜ୍ୟରେ ସରକାର ପରିବର୍ତ୍ତନ କରିବାକୁ ଆହ୍ୱାନ ଦେଲେ ଧର୍ମେନ୍ଦ୍ର। ରାଜ୍ୟର ନେତା କିଏ ହେବା ଦରକାର ବୋଲି କଲେ ପ୍ରଶ୍ନ। ନୂଆପଡ଼ା ସଭାରେ ପୁଣି ରାଜ୍ୟ ସରକାରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ ଘେରିଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ସରକାର ପରିବର୍ତ୍ତନ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ରାଜ୍ୟର ନେତା କିଏ ହେବା ଦରକାର ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ନିର୍ବାଚନର ମାହୋଲ ସରଗରମ ହେଉଥିବା ବେଳେ ଆରୋପ ପ୍ରତ୍ୟାରୋପର ରାଜନୀତି ଜାରି ରହିଛି। ଶାସକ ବିରୋଧୀଙ୍କ ଭିତରେ ବୟାନବାଜି ଜାରି ରହିଛି। ଆଉ ଏହାରି ଭିତରେ ପୁଣି ଥରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆପଡ଼ା ସଭାରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି।
ପାଏନ୍ ଖେତକେ ନାଇଁ ପହଞ୍ଚେଇ ପାରେ, ତାକୁ ଯୋଗ୍ୟ ସରକାର କହିବା ଭାଇ ଭଉଣୀ ମାନେ? ତାକୁ ବଦଳିଲା କି ନାଇଁ କହ? ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ?
ଓଡ଼ିଆ ହବ।
ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ?
ଓଡ଼ିଶାର ଲୋକ ହେବ, ଓଡ଼ିଆ ହେବ।
ଇଏ ଗଗନ ପବନ ପ୍ରକମ୍ପିତ କରିକି ଓଡ଼ିଶାର ଲୋକମାନେ ଜବାବ ଦିଅନ୍ତୁ। ଇଏ ଯୋଉମାନେ ଭାବୁଛନ୍ତି ଓଡ଼ିଶାକୁ ଆମେ କବ୍ଜା କରିଯିବା, ଓଡ଼ିଶାକୁ ଲୁଟ କରିବା,